ସାଙ୍ଗମାନେ, ମୁଁ ଚାଲିଲି ଏବେ ଖଇରା ବଜାରରେ ଥିବା ହାଟ ପଲାକୁ। ଯିବା ବାଟରେ ଦେଖନ୍ତୁ କେତେ ବଡ଼ ସମୁଦ୍ର ଗୋଟେ ପାରେଇକି ଯିବା ପାଇଁ ପଡ଼ିବ। ହେ ମୋହନ ସାର୍, ଟିକେ କିଛି କର। ସାଙ୍ଗମାନେ, ହାଟ ପଲାକୁ ଆସିବାର ମାନେ କ'ଣ? କାହିଁକି ନା ସେଠି ଗୋଟେ ଛୋଟିଆ ତେଲ ଭାଜି ଦୋକାନଟିଏ ଅଛି ଆଉ ଅଳ୍ପ ପଇସାରେ ସେଠି ବହୁତ ସୁନ୍ଦର ଖାଇବା ଆପଣମାନଙ୍କୁ ମିଳିଯିବ। ଆଉ ଯିବା ବାଟରେ ତ ଆମ ଦାରୁବ୍ରହ୍ମ ମୋବାଇଲ ଦୋକାନ ଦେଖିପାରୁଥିବେ ଆପଣମାନେ। ଖଇରାକୁ ଯେଉଁମାନେ ଇଭିନିଂରେ ଆସିଥିବ, ସେ ଗୋଟେ ମାହୋଲ ଅଲଗା ପ୍ରକାର ଥିବ, କାହିଁକି ନା ଲାଇଟ୍ ଫାଇଟ୍ ପଡ଼ିକି ପୁରା ବିନ୍ଦାସ ଲାଗୁଥିବ। ସାଙ୍ଗମାନେ, ଜୁହୁରେ ମୋତେ ଭୋକ ଲାଗିଲାଣି, ତ ଚାଲ ଆମେ ସେଇ ଦୋକାନ ପାଖକୁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା, ପେଟେ ନାଧିକି ଖାଇବା। ସାଙ୍ଗମାନେ, ମୁଁ ପହଞ୍ଚି ଗୟା ତେଲ ଭାଜି ଦୋକାନ ପାଖରେ। ମୋ ଆଗରେ ଦେଖନ୍ତୁ ଅଛି ଏଠି ଗୁଲୁଗୁଲା ବାଇଗଣୀ, ଏପଟରେ ଅଛି ପିଆଜି, ଏପଟରେ ଡାଲି ବରା, ଆଉ ଏପଟରେ ଅଛି ଗରମ ଗରମ ସୁନ୍ଦର ଆଳୁ କଷା, ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ। ମୁଁ ମଗେଇଦେଲି ପିଆଜି ସାଙ୍ଗକୁ ଡାଲି ବରା ଆଉ ଆଳୁ କଷା। ଦେଖିପାରୁଥିବେ ଆପଣମାନେ, ପୁରା ସୁନ୍ଦର ଦୋକାନଟିଏ ପାଖରେ ମୁଁ ଅଛି। ଆଉ ଫାଇନାଲି ମୋ ପାଖରେ ଆସିକି ପହଞ୍ଚିଗଲା ମୋ ସ୍ପେଶାଲ ଖାଦ୍ୟ। ତ ଲେଟ୍ ନ କରିକି ଚାଲନ୍ତୁ ଆମେ ଟୋଟାଲ ଉପରେ ନାଦି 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 କରି ଖାଇବା। ହାଟପଲାକୁ ଯେହେତୁ ଆସିଛନ୍ତି, ନାଦିକି ଖାଇବା। ତ ଆପଣମାନେ ବି ଏଠି ଆସିକି ଟିକେ ଟେଷ୍ଟ କରନ୍ତୁ। ଖଇରା ପରିବା ମାର୍କେଟ ଜଷ୍ଟ ସାଇଡ଼୍ରେ ଏ ଦୋକାନଟି ଅଛି। ତ ଏ ତେଲ ଭାଜି ଦୋକାନକୁ ସମସ୍ତେ ଆସନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।